ଥଣ୍ଡା ତ ଟୋଟାଲି ଛାଡ଼ିନି, ତଥାପି ମେଡ଼ିସିନ ଖାଉଛି। ଆପଣମାନେ ତ ବୟସ ଜାଣିପାରୁଥିବେ, ଯେହେତୁ ଡେଲି ଆପଣମାନେ ଦେଖୁଛନ୍ତି, ମୋ ୟୁଟ୍ୟୁବ୍ ପରିବାର ମୋତେ ଦେଖୁଛନ୍ତି, ଯାହା ହଉ ପଦେ ପଦେ ମୁଁ କହିପାରୁଛି କ୍ୟାମେରା ସାମନେ, ଏଇଟା ତ ହେଉଛି ବଡ଼ କଥା ଆପଣମାନଙ୍କର ସପୋର୍ଟ। ଆଜ୍ଞା, କେଉଁଠୁ ଆସିଥିଲେ କି? ହଁ, ସୁରେଖା ସୁଧାଂଶୁ ପ୍ରତୀକି ବ୍ଲଗ। ଅନୁଗୁଳରୁ। ମୋର ତ ଏମିତି ମୁଁ କିଛି ମଗେଇନି, ଏତେ ସବୁ ଜିନିଷ ମୁଁ ତ ମଗେଇ ନଥିଲି। ନାଇଁ, ଆମର ଏମିତି କେହି କିଏ ପଠେଇଛନ୍ତି? ଓହୋ। ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କଥା ହେଉଥିଲି ତ କେହି ମାନେ ଏତେ ସାରା ଜିନିଷ ମୋ ପାଇଁ ଆସିଛି, ତ ଆପଣମାନଙ୍କୁ ଦେଖାଉଛି କେତେ ସାରା ଜିନିଷ। ତ ଆପଣମାନଙ୍କ ସହିତ କଥା ହଉ ଆସିକି ଜଣେ ଦେଇଗଲେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ହେଉଛି ସୋମବାର। ଚାଲନ୍ତୁ ସୋମବାରର ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଶୁଭ ସକାଳ। ତ ଦେଖନ୍ତୁ, ଆଜି ଗୋଟେ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ୟାଗ୍ ଦେଖିନା ମୋତେ ବ୍ୟାଗ୍ ଦେଖିନା ବହୁତ ଖୁସି ଲାଗୁଛି। ନବୀନ ସାର୍ ଇସ୍ତଫା ଦେଲେ କ'ଣ ହେଲା, କିନ୍ତୁ ମନରେ ହୃଦୟରେ ସେ ଅଛନ୍ତି ସାର୍ ଆମର। ଯାହା ହଉ କିଏ ପଠେଇଛନ୍ତି ବ୍ୟାଗ୍, କି ଖୁସି। ମାନେ ମୁଁ ଖାଲି ମାଆଙ୍କର, ହିଙ୍ଗୁଳା ମାଆଙ୍କର ଭଜନ ଟିକେ ଗାଇଥିଲି, ମନ୍ଦାର ମାଳିନୀ ମା ସିନ୍ଦୁରମୟୀ। ବହୁତ ସାରା ଭଲ ପାଇବା ଆସିଛି ସାଙ୍ଗମାନେ। ମୋ ବୟସ ତ ଆପଣମାନେ ଜାଣିପାରୁଥିବେ, ମୋ ଦେହ ଟିକେ ଅସୁସ୍ଥ ହେଲେ ବି କହିଲି କାଲି କିରା କରିବି, ଯେଉଁ କିଛି ତ ଏମିତି ବ୍ଲଗ୍ ଆଉ ସାଙ୍ଗମାନେ ବନେଇ ନଥିଲି। କହିଲି କିରା କରିବି, କିରା କରିବି, ହେଠୁ ଗୀତଟେ ଗାଇଦେଲି। ଆଉ ଗୀତ ଗାଏ ତ ମନେ ମନେ ମୁଁ ଏମିତି କିଛି କାମ ନଥିଲେ ଗୁଣୁ ଗୁଣୁ ହେଇନା ଗାଏ ସାଙ୍ଗମାନେ। ମୋ ଭଏସ୍ ତ କିଆ କହୁଛ, କାଲି ନ ଦେଖିଲା ଲୋକ ଶୁଣିବ ଖାଲି। ଆଉ କ'ଣ ପଠେଇଦେଲା ମୋ ପାଖକୁ କି ଜିନିଷ ଦେଖନ୍ତୁ। ମୋ ମିଟୁ ଆଡ଼େ ଖାଇସାରିଲାନି ଅଧା, ଯେଉଁ ନେଇକିନି ସାଙ୍ଗମାନେ, ଯେଉଁ କିରାକି ଭେଣ୍ଡିଟା ଗୁଆଁଟା ଗୁଆଁଟା। ଦେଖନ୍ତୁ କେତେ ସାରା ଜିନିଷ ଆସିଛି, ପୁଣି କେଉଁଥିରେ ଆସିଛି ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଚାଉଳଟା, କଖାରୁ, ତ କିଛି ବେଲ, କିଛି ଲଙ୍କା, ଭେଣ୍ଡି, ଗୁଆଁର। ଲାଇଟ୍ଟା ଦେଇଦିଏ ସାଙ୍ଗମାନେ। ତ ଲାଇଟ୍ ଲାଗିଗଲା। ଦେଖନ୍ତୁ ଚାଉଳଟା, ଏଇଟା ଉଷୁନା ଚାଉଳଟା। ଆଉ ଇଏ କଖାରୁ, ପନିପରିବା ସାଙ୍ଗମାନେ ଆସିଛି, କିଛି ବି ମଞ୍ଜି ଆସିଛି ଦେଖନ୍ତୁ, ଆଉ ଶାଗ। ତ ଇଏ ହେଉଛି ନିଆ। ତ ଇଏ ହେଇଛି, ଆପଣମାନେ ଦେଖନ୍ତୁ, ନବୀନ ବ୍ୟାଗରେ ପୁଣି ଆସିଛି ଦେଖନ୍ତୁ। ଓହୋ, ସରକାରୀ ବ୍ୟାଗ୍। ଆଉ ନବୀନ ସରକାର ତ ଇସ୍ତଫା ଦେଇସାରିଛନ୍ତି, କିନ୍ତୁ ତାଙ୍କ ବ୍ୟାଗଟା ଆମର ସନ୍ତକ ଅଛି ତ ଦେଇଛନ୍ତି, ଯାହା ଭଲ କଥା। କେତେ ସାଙ୍ଗମାନେ ଦେଖନ୍ତୁ, କେତେ ସବୁ ଜିନିଷ ମୋ ପାଇଁ ଇଏ ପଠେଇଛନ୍ତି ଦେଖନ୍ତୁ। ମୋତେ ତ କେମିତି ନାଗୁଛି ସତ କଥା। ଯେଉଁ ପୁଣି ନବୀନ ବ୍ୟାଗ୍, ତ ନବୀନ ବ୍ୟାଗରେ ବି ଜିନିଷ ଆସିଛି। ତ ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ଯାହା ହଉ ପଠେଇଛନ୍ତି ମୋ ପାଇଁ, ତ ଏଇଟା ବହୁତ ବଡ଼ ଖୁସିର କଥା। ତ କିନ୍ତୁ ମୋ ଟିକେ ଜିନିଷ ସବୁ ଆସିଛି। ତ ହଉ, ଦେଖାଯାଉ ଆଗକୁ, ଆପଣମାନେ ସେମିତି ଭିଡ଼ିଓଟି ଆଗକୁ ଆଗକୁ ଦେଖି ଚାଲନ୍ତୁ। ସତ କଥା ସାଙ୍ଗମାନେ, କିଛି କାଲି ଯେଉଁ ପରଦିନଠୁ ପରିବା କିଛି ଘରେ ନଥିଲା ଘରେ, ତ କିଛି ନଥିଲା ଯୋଗୁଁ ଚାଉଳ ବି ନଥିଲା, ରୋଷେଇ କରିବା ପାଇଁ ଚାଉଳ ବି ନଥିଲା। ତ ମାଣିଆଙ୍କର ଚାଉଳ ପଡ଼ିଛି। ତ ଯେହେତୁ ମୁଁ ଫୋନ୍ କଲି ଘରୁ ଚାଉଳ, ଭାଇ ସକାଳୁ ସକାଳୁ ଅନ୍ଧାର ଘରୁ ଗଲେ ହାରି ଡ୍ୟୁଟି ଯିବେ ନା। ତ ଆପଣମାନଙ୍କ ସହ କଥା ହଉ, ଝାଳ ବାହାରୁଛି, ମେଡ଼ିସିନଟା ଖାଇଦେଇଛି, ଝାଳ ଖାଲି ବାହାରୁଛି। ତ ସକାଳୁ ସକାଳୁ ପନିପରିବା ନେଇକିନା ଜାଣିଲ କି ସାଙ୍ଗମାନେ, ଆଉ କିରା କହିବି ତୁମମାନଙ୍କୁ, ମୁଇଁ ଯେଉଁ ଭିଡ଼ିଓ କରୁଛି କି କିଛି ଲୋକ ତ ସହି ଦେଖି ସହି ପାରୁନାହାନ୍ତି। ଆଉ କିଆଁ କହୁଛ, ଯେଉଁ ମୁଇଁ ଏରା ସବୁ ଯେଉଁ ଦେଖାଉଛି, ସବୁ ପନିପରିବା ସବୁ ଚାଉଳ ଗୁଳ ସବୁ ଆସିଛି ଆମ ଘରୁ। ତ କିଛି ଲୋକ କିରା କହୁଛନ୍ତି କି ଇଏ ମା ଖାଲି ଦେଖେଇ ହେଉଛି କି। ମୁଇଁ ଯଦି ଆମ ଘରୁ ଆଣିନା ଜିନିଷ ଦେଖେଇ ହେଉଛି, ମୋର ନାହିଁ ଯେ ଆମ ଘରୁ ଆଣୁଛି। ଆଉ ତମମାନଙ୍କର ଯଦି ଅଛି କିଛି, ମୋ ଟିକେ ବି ଜିନିଷ ପଠେଇ ଦିଅ, ହେଲେ ପାର୍ସଲ କରିକିନି ପଠେଇ ଦିଅ ଯେ ହେଲେ ମୁଇଁ କିଛିଟା ଦିନ ଆଡ଼ଜଷ୍ଟ କରିକିନି ଚଳିବି। ଦେଖୁନ କେମିତି ମାଳି କଳା ମାଳି କି ନାଲ ଫିତା ଗଳେଇ ହେଇଛି ବେକରେ, କିରା କରିବି ଆଉ। ସାଙ୍ଗମାନେ, ସମସ୍ତ ଦର୍ଶକମାନେ, ଭାଇ ଭଉଣୀମାନେ, ମୋ ଓଡ଼ିଶାବାସୀମାନେ, ମୁଁ ସମସ୍ତଙ୍କୁ କହୁନି, ଯିଏ ଏ କଥାଟା ମୋତେ କହୁଛି ମୁଇଁ ତାକୁ ହିଁ କହୁଛି ହେଲା। ମୁଇଁ ତ ମାଗୁନି ତୁମକୁ, କେବେ ମାଗିଥିଲି କି ମୁଇଁ ମୋତେ ଦିଅ ମୁଇଁ ଖାଇବି ବୋଲି? କି ତମ ଘରୁ ଯାଇନା ଚୋରେଇ ଆଣିଥିଲି ମୋତେ କିରା ସୁନା ରୂପା ଟଙ୍କା ଲୁଗାପଟା ଚୋରେଇ ଆଣିଥିଲି କି? ଆଁ?
ଆଉ ସମସ୍ତେ ତ ସାଙ୍ଗମାନେ ଭିଡ଼ିଓ କରୁଛନ୍ତି, ସମସ୍ତେ ତ ସବୁ ଜିନିଷ ଗୁଡ଼ା ଦେଖାଉଛନ୍ତି। ଆଜି କୁଆଡ଼େ ଗଲୁ, ଖାଇଲୁ, ପିନ୍ଧିଲୁ, ନଗେଇଲୁ, ଆପଣମାନେ ତ ଦେଖୁଥିବେ। ମୋ ଦ୍ୱାରା ଯେତିକି ସମ୍ଭବ ମୁଇଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ତ ଆମ ଘରୁ କିଛିଟା ଜିନିଷ ଆସିଲା, ତ କିଛି ଲୋକଙ୍କର ଦେହରେ ଯାଉନି, ଖାଲି ପୁରା ଯେମିତି ହିଂସାରେ ଖାଲି ଜଳି ବୁଲୁଛନ୍ତି। କାଁ କହୁଛ? ଖାଲି ତମ ତତଲା ପାଣିରେ କିଏ ଘର ପୋଡ଼ିଲାନି କି ସାଙ୍ଗମାନେ? ତତଲା ପାଣିରେ ଘର ପୋଡ଼ୁଛି କି? ଏମିତି କଥା କଥା। ଥଣ୍ଡା ତ ହେଇଛି, ଶୁଣି ଶୁଣିନା ଆପଣମାନଙ୍କ ସହିତ କଥା ହେଉଛି, ଆଉ କିରା କରିବି? ଏମିତି କଥା। କିଛି ଲୋକ ତ କହୁଛନ୍ତି, ଆଉ ସବୁ ଲୋକ କ'ଣ ସମାନ କି? ସମସ୍ତେ ପାଞ୍ଚଟା ଆଙ୍ଗୁଠି ଆମର ସମାନ କି ସାଙ୍ଗମାନେ? ସମାନ ନାହିଁ ନା। ସାନ ବଡ଼ ଅଛି, ଭଲ ମନ୍ଦ ସମସ୍ତେ ଅଛନ୍ତି। ଭଲ ଲୋକ ମୋ ସବସ୍କ୍ରାଇବର, ମୋ ଭାଇ ଭଉଣୀମାନେ, ମୋ ୟୁଟ୍ୟୁବ୍ ପରିବାର ଭଲ ଅଛନ୍ତି ବୋଲି ମୋତେ ଆଜି ଯାଏ ସପୋର୍ଟ ସବୁ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ହେଲା। ଆଉ କିଛି ଲୋକ ସବୁ ଅଛନ୍ତି, କିଆଁ କହୁଛ, ଖାଲି ନିଆଁ ଭଳିଆ ହୁତୁ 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 ଖାଲି ଜଳୁଛି। ଏମିତି ଜଳୁଥିବ, ଏମିତି ଜଳି ଜଳି କରି ଏମିତି ଅନଉଥିବ, ହଁ, ଏମିତି ଅନଉଥିବ, ହେଲା। ଆଉ କିଆ କହିବି? ହଉ, ଭିଡ଼ିଓ କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଭଲ ଲୁଗା ଖଣ୍ଡ ସାଙ୍ଗମାନେ ପିନ୍ଧିଲେ କହିଲେ, କୁଆଡ଼େ ନଗେଇ ପିନ୍ଧିକିନି ଯେଉଁ ଟିକେ ଗଲେ ବି କହିଲେ କି ଆମେ ତ ତୁମକୁ କିଛି କହୁନୁ, କିରା ନାଇଁ ତମେ ଆମକୁ ଏତେ କହୁଛ? ଆଁ, କିରା ନାଇଁ କହୁଛ? ଆମେ ତ ତୁମକୁ କେବେ କିଛି କହୁନୁ। କହୁଛୁ କି? କହୁଛୁ? କହୁନୁ। ତୁମେ କିରା ନାଇଁ ଆମକୁ କହୁଛ ଯେ? ଇଏ ମା ମାନଙ୍କର ବୋଧେ ଆମେ ଯେଉଁ ଆଣି ପକଉଛୁ ବୋଧେ କିଛି ଯେଉଁ ଜିନିଷପତ୍ର ବୋଧେ କ'ଣ ଲୁଚେଇ ଚୋରେଇକି ନାହିଁ ହେଇଥିବ ବୋଧେ। ଆଉ ହେଇଥିପାଇଁ ବୋଧେ ଏମିତି କହୁଛ ନାଇଁ କି? ମା ସର୍ବସ୍ୱ ତମର ଆମେ ଲୁଟି ଆଣୁଛୁ କି କିରା? ରେଖା ସାଙ୍ଗେ ଯଦି ଭଲରେ ଚଳିବ ନା, ସେ ଦିଲଟା ପୁରା ଦେଇଦେବ, ଜୀବନ ପୁରା ଦେଇଦେବ। ଆଉ ଯଦି ମିଛ କଥା, ଯଦି ସେ ମିଛ କଥା ମୁଁ ସହେନି, ହେଲା। ମିଛ କଥା ମୋତେ ଯିଏ କହେ, ମୁଇଁ ତା ମୁହଁକୁ କେବେ ଅନେଇବିନି। କାହାକୁ କରାଯାଇଛି? ମହିଳାକୁ। ମହିଳା ମାନେ ଗୁହକୁ କରାଯାଇଛି, ମଣିଷକୁ କେବେ ଛି କରାଯାଏନି। ମଣିଷ ଶହେ ନାରାୟଣ। କିନ୍ତୁ ମୋ ସହିତ ଯିଏ ଲାଗେ, ପ୍ରଥମରୁ ମୁଁ କାହା ସହିତ ଲାଗେନି, ମୋ ସହିତ ଯିଏ ଲାଗେ, ଜୀବନ ସାରା ମରିଯିବି ପଛେ ମୁଁ ତାକୁ କେବେ ବି ପାଟି ଫିଟେଇବିନି, ହେଲା। ଏଇଟା ଗୋଟେ କଥା। କିନ୍ତୁ ସମସ୍ତଙ୍କ ସହିତ ଭଲରେ, ସମସ୍ତେ ଭଲରେ ଚଳିବାଟା ଏଇଟା ହେଉଛି ଭଲ। ଆଜି ଅଛି ମଣିଷ ଜୀବନ, କାଲି ନାହିଁ। ଆଜି ଆମେ ଅଛେ, ଆପଣମାନଙ୍କ ସହିତ କଥା ହେଉଛି, ଗୋଟେ ମିନିଟ୍ ମୋ ଜୀବନ ଚାଲିଯିବ, ହେଲା। ରାଗ, ହିଂସା, ଅଭିମାନ କାହା ସହିତ ବି କରିବାଟା ଠିକ୍ ନୁହେଁ। କିନ୍ତୁ ଗୋଖର ସାପ ଯୋଉଟା, ଗୋଖର ସାପ ଯୋଉଟା, ଗୋଖର ସାପଠୁ 5 ହାତ ଦୂରେଇ ରହିବାଟା ଭଲ, ନହେଲେ ଚୋଟ ମାରିଦେବ ଗୋଖର। ଗୋଖରଠୁ 5 ହାତ ଦୂରେଇ ରହିବାଟା ସବୁଠୁ ଭଲ। କାହା କଥାବାର୍ତ୍ତା ହିଂସାବାଦ କରିବାଟା ଠିକ୍ ନୁହଁ। ଏନକ ଘରେ ଶାଗ, ପଖାଳ, ଲୁଣ, ଖଟା ଅଛି, ଖାଇକି ରହିବାଟା ଠିକ୍। କିନ୍ତୁ ପର ହିଂସା ପାଠ ମୋ ଦ୍ୱାରା ହେଇପାରିବନି ସାଙ୍ଗମାନେ। ଏମିତି ହେଉଛି କଥା। ଆଉ କିଛି ଲୋକ ମୁଇଁ ବ୍ଲଗ୍ କରୁଛି ବୋଲି ହିଂସାରେ ଖାଲି ଚଳି ଯାଉଛନ୍ତି। କରନ୍ତୁ, ତମମାନଙ୍କ ଇଚ୍ଛାରେ ମୁଇଁ ବ୍ଲଗ୍ କରୁଛି କି ତମମାନଙ୍କର ଇଚ୍ଛାରେ ମୁଇଁ ବ୍ଲଗ୍ଟା ଛାଡ଼ିଦେବି? ତମେ କହିଲେ ମୁଇଁ ବ୍ଲଗ୍ଟା ଛାଡ଼ିଦେବି? ହେଇପାରିବନି, ଛାଡ଼ିପାରିବିନି ବ୍ଲଗ୍ ମୁଁ ପାରିବନି। ତମେ ଯେତେ କହୁଛ କୁହ। ସାଙ୍ଗମାନେ, କେହି ଦେହକୁ ନେବେନି, ହେଲା। ମୁଁ କାହାକୁ କହୁନି, ଯିଏ ମୋତେ କହୁଛି ମୁଁ ତାକୁ କହୁଛି, ସମସ୍ତଙ୍କୁ ଭାଇ ଭଉଣୀମାନେ କହୁନି। ତ ମୁଇଁ ଯେଉଁ କଥାଟା କହୁଛି, କେହି କାହାକୁ ଦେହକୁ ନେବେନି, ହେଲା। ଆଉ ମୋତେ ଯିଏ କହୁଛି ମୁଁ ତାକୁ କହୁଛି ନା, ଆଉ କ'ଣ? ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି କି? ସମସ୍ତଙ୍କୁ ନାହିଁ।
ଆପଣମାନେ ଦେଖନ୍ତୁ, ଆମ ଘରକୁ ଯାଇଥିଲେ ଭାଇ। ତ ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ ଆମର ଆସି ଶାଗ, ତ ଇଏ ଉଷୁନା ଚାଉଳ। ତ ଏପଟେ ମୋତେ ନିଆ ଖାଇବା ପାଇଁ ଭଲ ଲାଗେ ତ ଚାରେ। ତ କଖାରୁ ଫୁଲ ସାଙ୍ଗମାନେ ଅଧିକ ବାଛିକି ଦେଖନ୍ତୁ, କଖାରୁ ଫୁଲ କାହାକୁ ଭଲ ନ ଲାଗେ? ଦେଖନ୍ତୁ, ଗାଁରେ ଯିଏ ରହିବ ନା ସାଙ୍ଗମାନେ, ସବୁ କିଛି ଖାଇବା ପାଇଁ ଭଲ ମିଳିବ, ସତ କଥା। ଆଉ ଏଇଟା ଦେଖାଉଛି ଆପଣମାନଙ୍କୁ ଘରୁ ସବୁ କ'ଣ ଆଣିଛନ୍ତି। ଏଇଟା ହେଲା ଭେଣ୍ଡି, ଦେଖନ୍ତୁ ଭେଣ୍ଡି ଆଉ କିଛି କଖାରୁ ଫୁଲ। ଆଉ ଇଏ ହେଲା କଖାରୁ, ଆମ ଗଛରେ ଫଳିଥିଲା। ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ, ମୁଁ ଦେଖେଇଥିଲି ଆପଣମାନଙ୍କୁ ଯେଉଁ ଆମ ବାଡ଼ି ଘରେ କ'ଣ ସବୁ ହେଇଛି। ତ ଛୁଇଁ, ଅମୃତଭଣ୍ଡା, ଲଙ୍କା ଆମ ଗଛରୁ, ଆଉ ଏଇଟା କଖାରୁଟା, ଏଇଟା ବେଲ, ଆଉ ଏଇଟା ସବୁ ମଞ୍ଜି ସାଙ୍ଗମାନେ, ଯେଉଁ ବର୍ଷା ଦିନିଆ ସବୁ ଲଗେଇବା ପାଇଁ ସବୁ ମଞ୍ଜି ଆସିଛି। ଏବେ ଜଷ୍ଟ ଆସିକି ଗାଡ଼ିଟା ରଖିଦେଇଛନ୍ତି। ଏପଟେ ମୁଁ କହିଦେଲି ଟିକେ ଭିଡ଼ିଓଟା କରିଦେଲି। ଏପଟେ ଆମର ଆଳୁ ସିଝୁଛି, ଭାଇ ଖାଇବା ନେଇକି ଯିବେ।
ପୂଜାଟା ସାରିକି ଆପଣଙ୍କ ସହିତ କଥା ହେଇ ପଇଲି। ତ ଫଟାଫଟ 8ଟା ଟାଇମ୍ ଆସିକି ହେଇଗଲାଣି, 7:45। ତ ଭୋରୁ ଭାଇ ଯାଇଥିଲେ ଆମ ଘରକୁ, ତ ନେଇକି ଆସିଲେ। ତ ଡ୍ୟୁଟି ସାଙ୍ଗମାନେ ଯିବେ, ଫଟାଫଟ ମୁଁ କରିଦିଏ, ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ସାଙ୍ଗମାନେ, ସୋମବାର ଭିଡ଼ିଓଟି ଆଜି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୋ ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖୁଛନ୍ତି, ଯଦି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରୁହନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମଙ୍ଗଳା।